କେତେବେଳେ ଯେ କାହା ସହିତ କେଉଁ ଖେଳ ଖେଳିଥାଏ, ସେ କଥା କାହାକୁ ବି ଜଣାନଥାଏ। ଏଇ ଦେଖୁନାହାନ୍ତି, କେମିତି ପଞ୍ଚାୟତ ପରିସରରେ ଗୁରୁଣ୍ଡି ଗୁରୁଣ୍ଡି ଚାଲିଛନ୍ତି ଏହି ବୃଦ୍ଧା ଜଣକ। ଅନେକ ଦିନ ସମସ୍ତଙ୍କୁ କହିଲେ, ନେହୁରା ମଧ୍ୟ ହେଲେ, ହେଲେ ତାଙ୍କ କଥା କେହି ନ ଶୁଣିବାରୁ ନିଜର ସମସ୍ତ ପରିଚୟ ପତ୍ର ଧରି ଧାଇଁ ଯାଉଛନ୍ତି ଅଧିକାରୀଙ୍କ ପାଖକୁ। କଥାରେ ଅଛି, ନିଜେ ନ ମଲେ ଯମର ଦର୍ଶନ ନାହିଁ। ଠିକ୍ ସେହିପରି ଜଣେ ବୃଦ୍ଧା ନିଜର ମାସିକ ଭତ୍ତା ବଢ଼ାଇବା ପାଇଁ ଅନେକ ଥର କହିବା ପରେ ବି କେହି ଶୁଣି ନଥିବାରୁ ଆଜି ନିଜେ ଆସିଛନ୍ତି ପଞ୍ଚାୟତ ଅଫିସକୁ। ଆରେ ପୁଅମାନେ, ମୋତେ ଟିକେ ବାଟ ଛାଡ଼, ମୁଁ ଟିକେ ସେ ଅଧିକାରୀଙ୍କ ପାଖକୁ ଯିବି। କାହିଁ, କେଉଁଠି ଅଛନ୍ତି ସେ ଅଧିକାରୀ? ମୁଁ ତାଙ୍କୁ ଦେଖା କରି ମୋର ଅଭିଯୋଗ ଜଣାଇଥାନ୍ତି। ଏପରି କହି ବୃଦ୍ଧା ଜଣକ ଯାଉଥିବା ବେଳେ ମହାନତା ଦେଖାଇଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଏଣ୍ଡର ପଞ୍ଚାୟତ ସରପଞ୍ଚ ପ୍ରତିନିଧି ମହେନ୍ଦ୍ର କୁମାର ମଲ୍ଲିକ। ପଞ୍ଚାୟତକୁ ନିଜ ଭତ୍ତା ବୃଦ୍ଧି ପାଇଁ ଆସିଥିବା ଜଣେ ଅସହାୟ ଅକ୍ଷମ ବୃଦ୍ଧାଙ୍କୁ ନିଜେ ଦୁଇ ବାହୁରେ ଟେକି ନେଇ ବ୍ଲକ ବିଡିଓଙ୍କ ପାଖକୁ ନେଇଥିଲେ ଆଉ ବୃଦ୍ଧାଙ୍କ ସମସ୍ୟାର ସମାଧାନ କରିଥିଲେ। ଏଣ୍ଡର ପଞ୍ଚାୟତ ନୀଳକଣ୍ଠପୁର ଗ୍ରାମର ହେମଲତା ପଣ୍ଡା ନାମକ ଜଣେ ଅସହାୟ ବୃଦ୍ଧାଙ୍କ ଭତ୍ତା ବଢ଼ୁନଥିବାରୁ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ଆସି ଡେରାବିଶ ବ୍ଲକ ପ୍ରଶାସନ ପାଖରେ ନିଜ ଅଭିଯୋଗ ଜଣାଇବା ସହ ବିଡିଓଙ୍କୁ ଦେଖା କରିବାକୁ ଚାହୁଁଥିଲେ। କିନ୍ତୁ ତାଙ୍କ ଗୋଡ଼ରେ ବଳ ନଥିବାରୁ ସେ ଅସହାୟ ହୋଇ ପଞ୍ଚାୟତ ଦୁଆର ମୁହଁରେ ବସି ରହିଥିଲେ। ଏ ଘଟଣା ଏଣ୍ଡର ପଞ୍ଚାୟତର ସରପଞ୍ଚଙ୍କ ପ୍ରତିନିଧି ମହେନ୍ଦ୍ର ମଲ୍ଲିକ ଦେଖିବା ପରେ ସଙ୍ଗେ ସଙ୍ଗେ ଯାଇ ନିଜ ଦୁଇ ବାହୁ ବଳରେ ସେହି ବୃଦ୍ଧାଙ୍କୁ ଟେକି କରି ନେଇଯାଇଥିଲେ ବିଡିଓଙ୍କ ପାଖରେ। ଆଉ ସେଠାରେ ତାଙ୍କୁ ହାଜର କରାଇ ବୃଦ୍ଧାଙ୍କ ସମସ୍ୟାର ସମାଧାନ କରିବା ସହ ଭତ୍ତା ବୃଦ୍ଧି ପାଇଁ ସମସ୍ତ ବ୍ୟବସ୍ଥା କରାଇଥିଲେ। ଏ ନେଇ ବୃଦ୍ଧା ଜଣକ ଉପକୃତ ହେବା କଥା ସାରା ଅଞ୍ଚଳ ଦେଖୁଥିବା ବେଳେ ଏବେ ସେହି ପ୍ରତିନିଧିଙ୍କ ମହାନତା ଚର୍ଚ୍ଚାର ବିଷୟ ପାଲଟିଛି।
ମହେନ୍ଦ୍ର କୁମାର ମଲ୍ଲିକ। ଆଉ ଏମିତି ଏନର ପଞ୍ଚାୟତରେ ଏମିତି ସିଏ ପଲ୍ଲୀ ପ୍ରଶାସନ ସରକାରଙ୍କର ଗୋଟେ ଭଲ କାର୍ଯ୍ୟକ୍ରମ ଏଠି ଚାଲିଛି। ଆଉ ସରକାର ନିଜେ ଆସିକି ପାଖରେ ପଲ୍ଲୀରେ ପହଞ୍ଚୁଛନ୍ତି। ଯାହା ହଉ, ସେ ଜଣେ ବହୁତ କଷ୍ଟରେ ସେ ଚାଲି ଚାଲିକି ଆସିଥିଲେ। ତାଙ୍କର ହ୍ୟାଣ୍ଡିକ୍ୟାପ୍ ଭତ୍ତା ବଢ଼ାଇବା ପାଇଁ ସେ ଆସିଥିଲେ, ଯାହା ମୁଁ ପଚାରିକି ବୁଝିଲି। ଆଉ ହ୍ୟାଣ୍ଡିକ୍ୟାପ୍ ଭତ୍ତା ପାଇଁ ତାଙ୍କୁ ଡକୁମେଣ୍ଟସ୍ ମଗାଯାଇଛି। ସିଏ ସରପଞ୍ଚକୁ ଦେବେ, ଦେଲେ ସେଟା ହ୍ୟାଣ୍ଡିକ୍ୟାପ୍ ଭତ୍ତାଟି ଆମେ ବିଡ଼ିଓ ସାର୍ଙ୍କୁ କୁହାକୁହି କରି ତାଙ୍କର କରିଦେବୁ।
ବାପା, ଭତ୍ତା ବଢ଼ୁନି। 500 ଟଙ୍କା ହେଇଥିଲା, ହେଇଛି 700 କରିକି ଆସୁଛି।
ଘର କୋଉଠି ତମର?
ହରିହରପୁର।
ତମ ନାଁ କଣ?
ହେମଲତା ପଣ୍ଡା।
କଣ କହିଲେ ସରପଞ୍ଚ ପ୍ରତିନିଧି ଆଉ ବିଡ଼ିଓ କଣ କହିଲେ?
ସେ କହିଲେ ହଁ କରିଦେବୁ ବୋଲି।
କେବେଠୁ ପାଉନାହାନ୍ତି ଭତ୍ତା? କେତେ?
ମୁଁ 4 ବର୍ଷ ହେଲା କଲିଣି। ଆଉ ଭତ୍ତା ପାଇଛି ବହୁତ ଦିନ ହେଲାଣି। 100 ଟଙ୍କା ବେଳୁ ଭତ୍ତା ପାଇଛି। ଆଉ ସେବେଳୁ ତ ଗୋଡ଼ ଖରାପ, ଆଉ ଏବେ ତ ଆଉ ଭତ୍ତା 4 ବର୍ଷ ହେଲା, ଏତେ ହେଲାଣି 75 65, କେହି କରିଦେଉନାହାନ୍ତି।
ଏବେ କେତେ ଖୁସି ଅଛନ୍ତି? ସରପଞ୍ଚ ପ୍ରତିନିଧି ଆପଣଙ୍କୁ ଟେକିକି ଆଣିଲେ, ନେଲେ, କଣ କହିଲେ? ବିଡ଼ିଓ କହିଲେ କରିଦେବେ, ତାପରେ ଖୁସି ଅଛନ୍ତି?
କରିଦେବେ କହିଲେ।
ବୟସ କେତେ ହେଲାଣି ଆପଣଙ୍କୁ?
68 ବର୍ଷ ହେଲାଣି। ଏଇ 68 69 ଚାଲିଛି।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.